ବନ୍ଧୁଗଣ, ରୋଷେଇ ଘରୁ ଏହି ୫ଟି ଜିନିଷ କେବେ ବି ସାରନ୍ତୁ ନାହିଁ, ନହେଲେ ଘଟିବ ଘୋର ଦାରିଦ୍ରତା। ଏହି ୫ଟି ଜିନିଷ କେବେ ପାଖ ପଡ଼ୋଶୀଙ୍କ ଠାରୁ ଆଣନ୍ତୁ ନାହିଁ କି ପାଖ ପଡ଼ୋଶୀଙ୍କୁ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇପାରେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏଭଳି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ କି ଯାହା ଆପଣଙ୍କ ରୋଷେଇ ଘରୁ ନ ସରିବା ଉଚିତ। ଯଦି ଆପଣଙ୍କ ରୋଷେଇ ଘରୁ ଏହି ଜିନିଷ ସରିଯାଉଛି, ତାହେଲେ ଆପଣଙ୍କୁ ଗରିବ ଏବଂ କାଙ୍ଗାଳ ହେବାରୁ କେହି ରୋକିପାରିବେ ନାହିଁ। ଖାଲି ଏତିକି ନୁହେଁ, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ, ଆପଣଙ୍କ ବ୍ୟାପାର ଏବଂ ବାଣିଜ୍ୟରେ କ୍ଷତି ଘଟିପାରେ ଏବଂ କେବେ ବି ମାତା ଅନ୍ନପୂର୍ଣ୍ଣା ଆପଣଙ୍କ ଘରେ ବାସ କରିବେ ନାହିଁ। ତେଣୁ ବନ୍ଧୁଗଣ, ଏହି ଜିନିଷକୁ ଘରୁ ଭୁଲରେ ମଧ୍ୟ ଶେଷ ହେବାକୁ ଦିଅନ୍ତୁ ନାହିଁ, ନହେଲେ ଭୋଗିବେ ଘୋର ଦାରିଦ୍ରତା। ବନ୍ଧୁଗଣ, ପ୍ରାଚୀନ କାଳରେ ସମସ୍ତଙ୍କ ଘରେ ଚୁଲିରେ ରୋଷେଇ କାର୍ଯ୍ୟ କରାଯାଉଥିଲା ଏବଂ ଚୁଲିରେ ଅଗ୍ନି ଜଳୁଥିଲା। କିନ୍ତୁ ଆଜିକାଲି ଦୁନିଆରେ ପ୍ରାୟତଃ ସମସ୍ତଙ୍କ ଘରେ ହିଟର, ଗ୍ୟାସ୍ ଆଦିରେ ରୋଷେଇ କରୁଛନ୍ତି, କିନ୍ତୁ ଏହା ଅଶୁଭ ହୋଇଥାଏ। ଏଭଳି ସ୍ଥାନରେ ଅଗ୍ନିଦେବ ବାସ କରନ୍ତି ନାହିଁ। ଏଥିପାଇଁ ଆପଣଙ୍କ ଘର ପଞ୍ଚତତ୍ତ୍ୱରୁ ବାହାରେ ରହିଥାଏ। ଏହାର ଅର୍ଥ ହେଉଛି କେବେ ବି ଅଗ୍ନିକୁ ରୋଷେଇ ଘରୁ ସରିବାକୁ ଦିଅନ୍ତୁ ନାହିଁ। ପ୍ରାୟତଃ ଲୋକମାନେ ରୋଷେଇ ଘରେ ଗ୍ୟାସରେ ରୋଷେଇ କରିଥାନ୍ତି, କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ କି ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ସରିବା ପୂର୍ବରୁ ନୂଆ ସିଲିଣ୍ଡର ଘରେ ଆଣି ରଖନ୍ତୁ। କିନ୍ତୁ ଯଦି ଆପଣଙ୍କ ଘରେ ଚୁଲି ରହିଛି, ତାହେଲେ ଏହା କରିବା ଆବଶ୍ୟକ ନୁହେଁ। ସର୍ବଦା ନିଜ ରୋଷେଇ ଘରୁ ଅଗ୍ନିକୁ ସମାପ୍ତ କରନ୍ତୁ ନାହିଁ, ନଚେତ୍ ଆପଣ ଭିକାରୀ ହୋଇପାରନ୍ତି। ବନ୍ଧୁଗଣ, ଆପଣଙ୍କ ଘରେ ଯେମିତି ମୁଖ୍ୟ ଖାଇବା ଜିନିଷ ଶେଷ ନ ହେବା ଉଚିତ, ଅର୍ଥାତ୍ ଆପଣଙ୍କ ଘରେ ଅଟା, ଚାଉଳ ଆଦି ନ ସରିବା ଉଚିତ। ଏହା ଶୁଭ ହୋଇନଥାଏ। ଅଟା ସରିବା ଅର୍ଥାତ୍ ରାହୁକେତୁ ଘରେ ପ୍ରବେଶ କରିବା ସହିତ ସମାନ ହୋଇଥାଏ। ସେହି ବ୍ୟକ୍ତି ଲକ୍ଷ ପ୍ରଚେଷ୍ଟା କଲେ ମଧ୍ୟ ତାଙ୍କ ଘରୁ ଦାରିଦ୍ରତା ଦୂର ହୋଇନଥାଏ। ରୋଷେଇ ଘରୁ କେବେ ବି ଅଟା ସରିବା ଉଚିତ ନୁହେଁ। ଯେଉଁ ଘରେ ଚାଉଳ ଏବଂ ଅଟା ଭରି ରହିଥାଏ, ସେଠାରେ ଦେବୀ ଅନ୍ନପୂର୍ଣ୍ଣା ବାସ କରିଥାନ୍ତି ଏବଂ ଘରର ଲୋକଙ୍କୁ ଲକ୍ଷପତି ବନେଇ ଦେଇଥାନ୍ତି। ବନ୍ଧୁଗଣ, ସର୍ବଦା ମନେ ରଖନ୍ତୁ କି ଅଟା ସରିବା ପୂର୍ବରୁ ଏହାର ଭର୍ତ୍ତି କରି ରଖନ୍ତୁ। ଆପଣଙ୍କ ଘର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଏବଂ ମାତା ଅନ୍ନପୂର୍ଣ୍ଣା ମଧ୍ୟ ଆପଣଙ୍କ ଘରେ ବାସ କରିବେ। ଦ୍ୱିତୀୟରେ ହେଉଛି ହଳଦୀ। ହଳଦୀ ଖାଦ୍ୟରେ ରଙ୍ଗ ବଦଳାଇଥାଏ। ହଳଦୀ ଭଗବାନ ବିଷ୍ଣୁଙ୍କର ପ୍ରତୀକ ମାନାଯାଇଥାଏ। ଯେଉଁ ଘରେ ଭଗବାନ ବିଷ୍ଣୁ ରହିଥାନ୍ତି, ସେଠାରେ ଦେବୀ ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଯଦି ଆପଣଙ୍କ ଘରୁ ହଳଦୀ ସରିଯାଉଛି, ତାହେଲେ ଆପଣଙ୍କ ଘରେ କିଛି ସଙ୍କଟ ମାଡ଼ି ଆସିପାରେ। ହଳଦୀ ନ ରହିବା କାରଣରୁ ଦେବୀ ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି ନାହିଁ, ଫଳରେ ଆପଣ ଭିକାରୀ ପାଲଟି ଯାଇପାରନ୍ତି। ତୃତୀୟରେ ହେଉଛି ଲୁଣ। ପ୍ରାଚୀନ କାଳରେ ଲୋକମାନେ ଏଭଳି ଲୁଣ ବସ୍ତା ରଖୁଥିଲେ, ଲୋକଙ୍କୁ ଲୁଣ ଦରକାର ପଡ଼ୁନଥିଲା। ମନେ ରଖନ୍ତୁ, ଲୁଣ ଆପଣଙ୍କୁ ଅନେକ ପ୍ରକାରର ସାହାଯ୍ୟ କରିଥାଏ। ଯେଉଁ ଘରେ ଲୁଣ ରହିଥାଏ, ସେଠାରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରି ନାହିଁ। ସମସ୍ତ ପ୍ରକାରର ବାସ୍ତୁଦୋଷ କଟିଯାଇଥାଏ। ଯେପରି ତରକାରୀରେ ଲୁଣ ନଥିଲେ ତରକାରୀ ସୁଆଦିଆ ଲାଗେ ନାହିଁ, ସେହିଭଳି ରୋଷେଇ ଘରେ ଲୁଣ ନଥିଲେ ଆପଣଙ୍କ ଜୀବନରେ ଧନର ସ୍ୱାଦ ମିଳେ ନାହିଁ, ଅର୍ଥାତ୍ ଆପଣଙ୍କ ପାଖରେ ଧନ ରହିନଥାଏ। ପରିବାର ଲୋକଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥାଏ। ଏଥିପାଇଁ ପରିବାରରେ ଅଶାନ୍ତି ଲାଗି ରହେ। ତେଣୁ କେବେ ବି ଲୁଣକୁ ଆପଣଙ୍କ ରୋଷେଇ ଘରୁ ସରିବାକୁ ଦିଅନ୍ତୁ ନାହିଁ। ଚତୁର୍ଥରେ ହେଉଛି ଜଳ ବା ପାଣି। ଆଗରୁ ଶୁଣିଥିବେ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ସେହିଭଳି ଆପଣଙ୍କ ରୋଷେଇ ଘରୁ ଯଦି ଜଳ ସମାପ୍ତ ହୋଇଯାଏ, ତାହେଲେ ସର୍ବନାଶ ହୋଇପାରେ। ଯେଉଁ ଘରେ ସର୍ବଦା ଜଳ ରହିଥାଏ, ତାହେଲେ ସେଠାରେ ସର୍ବଦା ଖୁସିର ମାହୋଲ ରହିଥାଏ, ଘର ଲୋକଙ୍କୁ ସଫଳତା ମିଳିଥାଏ। ଯେଉଁ ଘରେ ପାଣି ନଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ତେଣୁ ରୋଷେଇ ଘରୁ ଭୁଲରେ ବି ପାଣି ସରିବାକୁ ଦିଅନ୍ତୁ ନାହିଁ।
ପଞ୍ଚମରେ ହେଉଛି ଅଇଁଠା ବାସନ। ବନ୍ଧୁଗଣ, ପ୍ରାୟତଃ ଲୋକମାନେ ରାତିରେ ଶୋଇବା ପୂର୍ବରୁ ଖାଇସାରି ଅଇଁଠା ବାସନ ମାଜି ନଥାନ୍ତି। ଏହା ଅଶୁଭ ଏବଂ ଦାରିଦ୍ରତାର ପ୍ରତୀକ ହୋଇଥାଏ। ରାତିରେ ଅଇଁଠା ବାସନ ରଖିବା ଦ୍ୱାରା ଦୁର୍ଗନ୍ଧ ହୋଇଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି ଏବଂ ଆପଣଙ୍କ ଘର ଛାଡ଼ି ଚାଲିଯାଆନ୍ତି। ବନ୍ଧୁଗଣ, ଏବେ ମୁଖ୍ୟ କଥା ମନେ ରଖନ୍ତୁ। କିଛି କିଛି ଘରେ ଅଟା ଚକଟିବା ସମୟରେ ଅଧିକ ଅଟା ପକାଇ ଦେଇଥାନ୍ତି। ଆବଶ୍ୟକ ରୁଟି କରି ସାରିଲା ପରେ ବଳକା ଅଟାକୁ ଫ୍ରିଜରେ ରଖିଦେଇଥାନ୍ତି। ସେହି ଅଟାକୁ ପୁନର୍ବାର ପରଦିନ ବ୍ୟବହାର କରିଥାନ୍ତି। ମନେ ରଖନ୍ତୁ, ଏହା ଅଶୁଭ ହୋଇଥାଏ ଏବଂ ଘୋର ଅନର୍ଥ ଘଟିଥାଏ। ଏହାଦ୍ୱାରା ଦେବୀ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଘରେ ଅଶାନ୍ତି ବାତାବରଣ ସୃଷ୍ଟି ହୋଇଥାଏ। ଆପଣଙ୍କ ଶରୀର ଉପରେ ପ୍ରଭାବ ପଡ଼ିଥାଏ। ଆପଣଙ୍କୁ ମୁଁ ଏକ ବିଶେଷ କଥା କହିବି, ଯାହା ଆପଣଙ୍କୁ ରାତ୍ରି ସମୟରେ କରିବା ଅନୁଚିତ ଅଟେ। ରାତିରେ କେବେ ପିତା ଜିନିଷ ଭାଜନ୍ତୁ ନାହିଁ, ଯଥା କଲରା। କଲରା ରାତ୍ରି ସମୟରେ ଭାଜିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଯଦି ଆପଣ ଏହା ଜାଣିଶୁଣି କରୁଛନ୍ତି, ତାହେଲେ ଜାଣି ରଖନ୍ତୁ, ପରିବାରରେ ସର୍ବଦା କଳହ ଲାଗିପାରେ। ଷଷ୍ଠରେ ହେଉଛି ଚାଉଳ। ରୋଷେଇ ଘରେ କେବେ ମଧ୍ୟ ଚାଉଳ ଶେଷ ହେବାକୁ ଦିଅନ୍ତୁ ନାହିଁ। ଯଦି ଏପରି ହୁଏ, ତେବେ ଜାଣିବେ ଯେ ଘରେ ଶୁକ୍ର ଗ୍ରହର ପ୍ରଭାବ ଶେଷ ହୋଇଯାଇଛି। ତେଣୁ ଶୁକ୍ର ଗ୍ରହ ବଜାୟ ରଖିବା ପାଇଁ ରୋଷେଇ ଘରେ ସବୁବେଳେ ଗୋଟିଏ ପାତ୍ରରେ ଚାଉଳ ଭର୍ତ୍ତି କରି ରଖନ୍ତୁ। ଏପରି କଲେ ଆପଣଙ୍କୁ ଅନ୍ନର ଅଭାବ ହୋଇନଥାଏ। ବନ୍ଧୁଗଣ, ରୋଷେଇ ଘରୁ କେବେ ବି ଲୁଣ ସରିବା କଥା ନୁହେଁ। ପାଖ ପଡ଼ିଶା ଘରକୁ ଲୁଣ କେବେ ବି ଧାରରେ ମଧ୍ୟ ଦିଅନ୍ତୁ ନାହିଁ। ଏମିତି କଲେ ଗୃହରେ ତନ୍ତ୍ରଶକ୍ତିର କୁପ୍ରଭାବ ଆପଣଙ୍କ ଗୃହରେ ପଡ଼ିଥାଏ। ଯଦି କେହି ଆପଣଙ୍କୁ ଲୁଣ ଦିଅନ୍ତି, ତେବେ ତାହାକୁ ମଧ୍ୟ ରଖନ୍ତୁ ନାହିଁ। ଏପରି କଲେ ଅଶୁଭ ସଂକେତ ମିଳିଥାଏ। ଲୁଣ ଆବଶ୍ୟକ ଜିନିଷ ହୋଇଥିବାରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ସରିଯିବା ପୂର୍ବରୁ ଗୃହକୁ ନେଇ ଆସନ୍ତୁ। ବନ୍ଧୁଗଣ, ରୋଷେଇ ଘରେ କେବେ ବି ଅଟା ଆଣି ରଖନ୍ତୁ ନାହିଁ। ଯଦି ଅଟା ଶେଷ ହୋଇଯାଏ, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ନିଜର ମାନ ସମ୍ମାନ ହ୍ରାସ ହୋଇଥାଏ। ଏହାଦ୍ୱାରା ସବୁ କାମରେ ବାଧାବିଘ୍ନ ଘଟିଥାଏ। ଯଦି ଅଟା ରଖୁଛନ୍ତି, ତେବେ କେବେ ବି ଏହାକୁ ସରିବାକୁ ଦିଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣ ଯଦି ମାତା ଲକ୍ଷ୍ମୀଙ୍କର କୃପା ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।